ଭଦ୍ରକ ରାମଦିଆରେ ଥିବା ବେଦାନ୍ତ ଫେକର କମ୍ପାନୀରେ ଅଘଟଣ। ଆଜି ଦୁଇ ଶ୍ରମିକ କାର୍ଯ୍ୟ କରିବା ଅବସ୍ଥାରେ ନିଆଁରେ ପୋଡ଼ି ଗୁରୁତର ହୋଇଛନ୍ତି। ଦୁହିଁଙ୍କୁ ପ୍ରଥମେ ଭଦ୍ରକ ଡାକ୍ତରଖାନା, ତାପରେ ତୁରନ୍ତ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ପ୍ରକାଶ ଥାଉକି, ଗତ କିଛି ଦିନ ତଳେ ଏଭଳି ସମାନ ପରିସ୍ଥିତିରେ ଜଣେ ଶ୍ରମିକଙ୍କ ମୃତ୍ୟୁ ଘଟିଥିବା ସ୍ଥଳେ ଆଜି ଏଭଳି ଦୁର୍ଘଟଣା ଦେଖିବାକୁ ମିଳିଛି। ସୂଚନା ମୁତାବକ, ପୂର୍ବ ଦୁର୍ଘଟଣାରେ ଗ୍ରାମବାସୀଙ୍କ ସମେତ ପ୍ରଶାସନର ବୈଠକ ପରେ କମ୍ପାନୀ କର୍ତ୍ତୃପକ୍ଷ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେଇଥିଲେ। ହେଲେ ତାପରେ ମଧ୍ୟ କାର୍ଯ୍ୟସ୍ଥଳରେ କୌଣସି ଉନ୍ନତିକରଣ କିମ୍ବା ଶ୍ରମିକମାନଙ୍କୁ ଉଚିତ ସୁରକ୍ଷା ସାମଗ୍ରୀମାନ ଯୋଗାଇ ଦେବା ନେଇ ପଦକ୍ଷେପ ନିଆଯାଇ ନଥିବା ବେଳେ ଆଜିର ଦୁର୍ଘଟଣା କମ୍ପାନୀର ସୁରକ୍ଷା ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଜିର ଏହି ଦୁର୍ଘଟଣା ନେଇ କମ୍ପାନୀର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ମତାମତ ରଖିବାକୁ ମନା କରିଦେଇଛନ୍ତି କର୍ତ୍ତୃପକ୍ଷ। ଅନ୍ୟପକ୍ଷରେ ଆଜିର ଏହି ଘଟଣା ପରେ ସ୍ଥାନୀୟ ଜନସାଧାରଣ ଏବଂ ଶ୍ରମିକମାନଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, RCN Odia.